11 ଘଣ୍ଟାର ଆଲୋଚନା ପରେ ନରମିଲା ଚିନ୍। ଲଦାଖ ସୀମାରୁ ନିଜର ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ହୋଇଛି ଡ୍ରାଗନ ସେନା। ମାଲଡୋରେ କମାଣ୍ଡର ସ୍ତରୀୟ ବୈଠକ ପରେ ସୀମାରୁ ହଟିବା ପାଇଁ ସହମତି ପ୍ରକାଶ କରିବା ସହ ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ରାଜି ହୋଇଛି। ଅନ୍ୟପଟେ ଗଲୱାନରେ ରକ୍ତାକ୍ତ ସଂଘର୍ଷରେ ଡ୍ରାଗନ ସେନାର 20ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିବା ସ୍ୱୀକାର କରିଛି ବେଜିଂ।
ନାଲି ଆଖି ପରେ ନରମିଲା ଚିନ୍। 11 ଘଣ୍ଟାର ଆଲୋଚନା ପରେ ସହମତି ପ୍ରକାଶ। ଏଲ୍ଏସିରୁ ପଛକୁ ହଟିବା ପାଇଁ ରାଜି ହେଲା ଡ୍ରାଗନ। ସୀମାରେ ଭାରତକୁ ବାରମ୍ବାର ନାଲି ଆଖି ଦେଖାଉଥିବା ଚୀନ ମୁହଁରୁ ଶେଷରେ ନରମ ବାଣୀ ବାହାରିଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଏଲ୍ଏସିରୁ ପଛକୁ ହଟିବା ପାଇଁ ରାଜି ହୋଇଛି ଡ୍ରାଗନ। ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ସୋମବାର ଦୁଇ ଦେଶ ମଧ୍ୟରେ ମାଲଡୋରେ ବୈଠକ ହୋଇଥିଲା। ଏହି ବୈଠକରେ ଭାରତ ନିଜ ଜିଦ୍ରେ ଅଟଳ ରହିଥିଲା। ଗଲୱାନ, ପେନଗଙ୍ଗସୋ ଓ ହଟସ୍ପ୍ରିଙ୍ଗ ଅଞ୍ଚଳରେ ଯେପର୍ଯ୍ୟନ୍ତ ପୂର୍ବ ସ୍ଥିତି ନ ଫେରିଛି, ସେପର୍ଯ୍ୟନ୍ତ ପ୍ରକୃତ ନିୟନ୍ତ୍ରଣ ରେଖାରେ ସ୍ଥିତି ଗମ୍ଭୀର ରହିବ ବୋଲି ଭାରତ ପକ୍ଷରୁ କୁହାଯାଇଥିଲା। ତେବେ 11 ଘଣ୍ଟା ଆଲୋଚନା ପରେ ବିବାଦୀୟ ସ୍ଥାନରୁ ଚୀନ ସୈନ୍ୟ ହଟାଇବା ପାଇଁ ସହମତି ପ୍ରକାଶ କରିଛି।
Indian Army is well trained to fight anywhere. ଆଉ ଯାହା ବି କିଛି ଅସୁବିଧା, ଯାହା ବି କିଛି ଯେଉଁଆଡ଼ୁ ଦେଶକୁ କିଛି, ଯେଉଁପଟୁ ଶତ୍ରୁ ଆସନ୍ତୁ, ଦେଶ ଉପରେ କିଛି ବିପଦ ହେଲା, ତାହେଲେ ଆମେ ସୁଦୃଢ଼ ହେଇକି ଅଛୁ ତାକୁ ରୋକିବା ପାଇଁ, ଦେଶକୁ ରକ୍ଷା କରିବା।
ସେପଟେ କରୋନାକୁ ନେଇ ବିଶ୍ୱକୁ ଭ୍ରମିତ କରି ରଖିବା ଚୀନ ସୋମବାର ସତ ମାନିଛି। ଏଲ୍ଏସିରେ ଦୁଇ ଦେଶ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ ଡ୍ରାଗନ ସେନାର 20ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିବା ସ୍ୱୀକାର କରିଛି ବେଜିଂ। ଅନ୍ୟପଟେ ସ୍ଥଳ ସେନା ମୁଖ୍ୟ ମଙ୍ଗଳବାର ଦୁଇଦିନିଆ ଲଦାଖ ଗସ୍ତ କରିଛନ୍ତି। ଏହି ଅବସରରେ ଗଲୱାନ ସୀମାରେ ଆହତ ହୋଇଥିବା ଯବାନଙ୍କୁ ଭେଟି ଲଦାଖର ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଏଥିସହ ସୀମାରେ ମୁତୟନ ହୋଇଥିବା କମାଣ୍ଡରମାନଙ୍କ ସହ ଆଲୋଚନା କରିଛନ୍ତି ସେନା ମୁଖ୍ୟ ଏମ୍ଏମ୍ ନରୱଣେ।
ଗୋଟେ ପ୍ରକାର ହେଇପାରିବନି ରଣନୀତି। ପ୍ରଥମ କଥା ହେଲା, ଆପଣ ଷ୍ଟ୍ରଙ୍ଗ ଆର୍ମି, ଷ୍ଟ୍ରଙ୍ଗ ଡିଫେନ୍ସ ତ ରହିବାକୁ ପଡ଼ିବ। ସେଥିରେ ଭାବିବାର ଉପରେ ଉପାୟ ନାହିଁ। ତାର ପଶ୍ଚର ଦେଖାଇବ ସେ ଯେ ତମେ ତୁ ଯଦି ମୁଁ ବି ସେତିକି। ସେ ଆଉ 62 ୱାର୍ର ବଡ଼ ବଡ଼ ତ ଆର୍ମି ତ ନୁହନ୍ତି, 2020ର ଡିଫେନ୍ସ ଫୋର୍ସେସ୍। ତା ଛଡ଼ା ଯେତେ ସବୁ economically, by defence forces, by international understanding, ଏ ସବୁକୁ ମିଶେଇକିରି ଆକ୍ସନଟା ନିଆଯିବ, ଯେଉଁଦ୍ୱାରା କି ପ୍ରେସର ପଡ଼ିବ ଚାଇନା ଉପରେ।
That we will not be able to comment at such a big level, but however, we are ready and prepared. We are well-trained army and we are prepared for any eventuality. We only depend on our training, and let me assure you, we are very well trained.
June 15 ତାରିଖରେ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଚୀନ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ ଭାରତର ଜଣେ ଅଧିକାରୀ ସମେତ 20 ଜଣ ଯବାନ ଶହୀଦ ହୋଇଥିଲେ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ସହ ବ୍ୟୁରୋ ରିପୋର୍ଟ, MBC news.